କୁହନ୍ତୁ, ଆପଣ ପରିଚୟ ଦେଇକି କୁହନ୍ତୁ।
ପ୍ରଣୟ କୁମାର ସାହୁ, ଜଂଗଲବରୀ ଗ୍ରାମ ପଞ୍ଚାୟତର ସରପଞ୍ଚ।
ଏ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଏ କାର୍ଯ୍ୟକ୍ରମ ଉଦ୍ଦେଶ୍ୟ କ'ଣ ପାଇଁ?
ତିନି କୃଷକଙ୍କ କଳା ଆଇନକି କିଷାନ ମୋର୍ଚ୍ଚା ଆଜି ବନ୍ଦ ଡାକରା ଫଳରେ 7ଟି ବାମ ଦଳ ହିସାବରେ କଂଗ୍ରେସ ଦଳ, ନ୍ୟାସନାଲ୍ କଂଗ୍ରେସ ଦଳ ଆଜି ସାରା ଭାରତବର୍ଷରେ ମଧ୍ୟ ବନ୍ଦ ଡାକରାକୁ ସ୍ୱାଗତ କରିଛି। ମଧ୍ୟ ସାରା ଓଡ଼ିଶାରେ କ'ଣ ଭାରତବର୍ଷରେ ସଫଳ କରିଛନ୍ତି ବୋଲି କଂଗ୍ରେସ ଦଳ ମଧ୍ୟ ଆମେ ଏ ଜାଗାରେ ମଧ୍ୟ ସଫଳ ହେଇଛୁ ବୋଲି ମଧ୍ୟ ଅନୁଧ୍ୟାନ କରୁଛୁ। ଆଜି ରାଜ୍ୟ ସରକାର ହେଉ କି କେନ୍ଦ୍ର ସରକାର ହେଉ, ପେଟ୍ରୋଲ ଦରଦାମ ଠୁ ସବୁ ଜିନିଷପତ୍ର ଦରଦାମ ଠୁ ଚାଷୀଙ୍କି ଅଣଦେଖା କରା ହେତୁ ଚାଉଳ କିଲୋକୁ ଟଙ୍କାଟେ ଦେଲାବେଳେ ସାର କିଲୋକୁ 45 ଟଙ୍କା ରେଟ୍ କରି ଗରିବ ଲୋକଙ୍କୁ ଯେଉଁ ପ୍ରକାର ହନ୍ତସନ୍ତ କରୁଛନ୍ତି, ଚାଷୀମାନଙ୍କୁ ଯେଉଁ ଦୁର୍ନୀତିମୁକ୍ତରୁ ବଞ୍ଚାଇବା ପାଇଁ ଆଜି କିଷାନ ମୋର୍ଚ୍ଚା ସହିତ ସାରା ଭାରତବର୍ଷରେ ଯେଉଁ 7ଟି ବାମ ଦଳ ତା ସହିତ ହାତ ମିଳାଇ ଆଜି ସାରା ଭାରତବର୍ଷକୁ ଅନଶନ କରିଛନ୍ତି, ସେମାନଙ୍କର ଦାବି ପୂରଣ ହେଉ ଏବଂ କେନ୍ଦ୍ର ବିଜେପି ଶାସନରେ, ଓଡ଼ିଶାରେ ବିଜେଡ଼ି ଶାସନରେ କେମିତି ଦରଦାମ କମୁ, ଚାଷୀ ତା'ର ପ୍ରକୃତ ମୂଲ୍ୟ ପାଉ, ଏ ପାଇଁ କଂଗ୍ରେସ ଦଳ ସାରା ଓଡ଼ିଶା ବର୍ଷରେ ସବୁ ଜାଗାରେ ସମୂଳ ଭାବରେ ସ୍ଲୋଗାନ କରି ଆଜି ପ୍ରତିବାଦ ଜଣାଇଛି। ଜୟ ଜଗନ୍ନାଥ, ଜୟ ହିନ୍ଦ।
ଆଜିର ଆଭିମୁଖ୍ୟ କ'ଣ? ଏତିକି ତ ଘଟଣା।
ମୁଁ ଧୁମାଳ ସରପଞ୍ଚ ମାନସ କୁମାର ସେନାପତି।
ଏ ଯେଉଁ ଆଜି ଗଣଧାରଣା କରୁଛନ୍ତି, ରାସ୍ତା କରୁଛନ୍ତି, ସେ ବିଷୟ କ'ଣ ପାଇଁ କରୁଛନ୍ତି?
ସେ ଯେଉଁ ତିନି କୃଷକ କଳା କାନୁନକୁ ଆମେ କଂଗ୍ରେସ ଦଳ, ବାମ ଦଳ, ସେମିତି 7ଟି ଦଳ ଘୋର ବିରୋଧ କରୁଛୁ। ଏଇ କୃଷକ କଳା ଆଇନର ପ୍ରତି ଗୋଟାଏ ବର୍ଷ ତାର ପୁରିଛି। ସେଇ ବର୍ଷ ପୁରିବା ଅବସରରେ ଆମେ କୃଷକ ସମାବେଶକୁ ମାନେ ତାଙ୍କ ସମର୍ଥନ ଜଣାଇ, କୃଷକ ଯେହେତୁ ବନ୍ଦ କରିଛନ୍ତି, ଆମେ ସେମାନଙ୍କର ଦାବିକି ସାରା ସମର୍ଥନ କରି ସାରା ଯେମିତି ବିଧାନସଭାରେ, ଲୋକସଭାରେ ବିଲ୍ ପାଳିତ ହୋଇଛି, ବିଲ୍ କେମିତି ପ୍ରତ୍ୟାହାର କରାଯିବ, ଆମେ ଏକଥା ସରକାର ଶୁଣନ୍ତୁ। ଦରଦାମ ବୃଦ୍ଧି, ପେଟ୍ରୋଲ ଡିଜେଲ ଦର ବୃଦ୍ଧି ଓ ସମସ୍ତ ଆମର କୃଷକ ସଂଗଠନ, ଖାଦ୍ୟ ସାମଗ୍ରୀ ବୃଦ୍ଧି ସେଥିପାଇଁ ଆମେ ଘୋର ବିରୋଧ କରୁଛୁ। କଂଗ୍ରେସ ଦଳ ଆ ପ୍ରତି ଘୋର ବିରୋଧ କରୁଛି। କେମିତି ଦରଦାମ କଣ୍ଟ୍ରୋଲ କରାଗଲେ ଲୋକମାନେ ଶାନ୍ତି ଶୃଙ୍ଖଳାରେ ଚଳିବେ ଏବଂ ଦେଶ ଠିକ୍ ଅଗ୍ରସର ହେବ।
ମୁଁ ହରିହର ମିଶ୍ର, କଂଗ୍ରେସ ଦଳର ଧୁମାଳ ଗ୍ରାମ ପଞ୍ଚାୟତର ସଭାପତି ଅଛି। ଆମେ ଏ ଆନ୍ଦୋଳନକୁ ବିରୋଧ କରି କହୁଛୁ ଯେ କୃଷିର କଳା ଆଇନକୁ ପ୍ରତ୍ୟାହାର କରାଯାଉ, କୃଷି ସାମଗ୍ରୀକୁ ରେଟ୍ ସବସିଡ଼ି ଯେଉଁ ଉଠାଇ ଦେଇଛି ସରକାର, କୃଷିକି ସବସିଡ଼ି ଦିଆଯାଉ, କୃଷିମାନଙ୍କୁ ଲୋନ୍ ଦିଆଯାଉ, ପେଟ୍ରୋଲ ଡିଜେଲ ଦର ବୃଦ୍ଧିକୁ ରୋକି ଦିଆଯାଉ, ଆଉ ଆମର ଦରଦାମ ବୃଦ୍ଧିକି ପ୍ରତ୍ୟାହାର କରାଯାଉ। କଂଗ୍ରେସ ଶାସିତ ଅଞ୍ଚଳରେ ଯେଉଁ ସବୁ ବନ୍ଦ କରାଯାଉଛି, କଂଗ୍ରେସ ଦଳ ଗୋଟେ ଲୋକକୁ ହଇରାଣ କରାଯାଉଛି, ତାକୁ ଗୁଣ୍ଡା ଭାବରେ ବିଜେଡ଼ି ବିଜେପି ସରକାର ତାକୁ ଗୁଣ୍ଡାରାଜ କରିକିରି ତାକୁ ଯେଉଁ ଇଏ କରୁଛନ୍ତି, ତାକୁ ପ୍ରତ୍ୟାହାର କରନ୍ତୁ। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଗଲାଣି, ଆଇନ ଶୃଙ୍ଖଳା କିଛି ନାହିଁ। ଯାହା ଯିଏ ଯାହା ଚାହୁଁଛି ସିଏ କରୁଛି, ସେଇଆ ତା ଆଇନ ଶୃଙ୍ଖଳା ଠିକ୍ ରହିବା ପାଇଁକି ଆମର ଏ ଦାବି ପୂରଣ ହେଉ।
ଆପଣ ପରିଚୟ ଦିଅନ୍ତୁ ଆଗ।
ମୋ ନାଁ ନବନ ମହାନ୍ତି।
ତାପରେ ଆଜିର ଆଭିମୁଖ୍ୟ କୁହନ୍ତୁ, ଆଜିର ବନ୍ଦ ହେବାର କାରଣ କ'ଣ?
କୃଷି ଆନ୍ଦୋଳନ। ଆଉ ଦେଶରେ ଯେଉଁଭଳିଆ କୃଷି ମାନ ନୀତି ଚାଲିଛି, ତା ବିରୁଦ୍ଧରେ ଆନ୍ଦୋଳନ କରାହେଉଛି। ଆଉ।